ଦୁର୍ବଳ ହେଉଛି ଲାଲଗଡ଼। ରାଜ୍ୟରେ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା ଖସିଲା 15କୁ। ପୂର୍ବରୁ ଏହି ସଂଖ୍ୟା ଥିଲା 19 ଏବଂ ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ପ୍ରଭାବିତ ଜିଲ୍ଲାରେ ସାମିଲ କରାଯାଇଛି। ସାରା ଦେଶରେ 44ଟି ଜିଲ୍ଲା ନକ୍ସଲ ପ୍ରଭାବିତ ଜିଲ୍ଲାରୁ ବାଦ୍ ପଡ଼ିଛି।
ରାଜ୍ୟରେ ନକ୍ସଲ ପ୍ରଭାବିତ ଜିଲ୍ଲା ଥିଲା 19, 6 କଟିଲା, ନୂଆ କରି ସାମିଲ ହେଲା 2 ଜିଲ୍ଲା। ନକ୍ସଲ ପ୍ରଭାବିତ ଜିଲ୍ଲା ଯେଉଁ 6 ଜିଲ୍ଲାକୁ ବାଦ୍ ଦିଆଯାଇଛି ସେ ସବୁ ହେଲା କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଢେଙ୍କାନାଳ ଏବଂ ଯାଜପୁର। ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ବଢୁଥିବା ମାଓ ଗତିବିଧି ଚିନ୍ତା ବଢ଼ାଇଛି। ଏହି ଦୁଇ ଜିଲ୍ଲାକୁ ନକ୍ସଲ ପ୍ରଭାବିତ ଜିଲ୍ଲାରେ ସାମିଲ କରାଯାଇଛି। ଏହି ଦୁଇ ଜିଲ୍ଲାରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଗୃହ ମନ୍ତ୍ରଣାଳୟ।
6ଟି ଡିଷ୍ଟ୍ରିକ୍ଟ ଯେଉଁଠିକି ଲାଷ୍ଟ ଇୟର କିମ୍ବା ବିଫୋର ଲାଷ୍ଟ ଇୟର ମଧ୍ୟ କିଛି ନକ୍ସଲ ରିଲେଟେଡ୍ ଗୋଟେ ବି ଭାୟୋଲେଣ୍ଟ ଇନସିଡେଣ୍ଟ ହେଇନି, ସେ 6 ଜିଲ୍ଲାକୁ ବର୍ତ୍ତମାନ ଏହି ଯେଉଁ SRE ତାଲିକାରୁ ବାହାର କରାଯାଇଛି। ଅନୁଗୁଳ ଓ ବୌଦ୍ଧରେ ବିଗତରେ ନକ୍ସଲ ମାନଙ୍କୁ ମୁଭମେଣ୍ଟ ଦେଖାଯାଇଛି, ସେମିତି ଭାୟୋଲେଣ୍ଟ ଇନସିଡେଣ୍ଟ ଏହି ଦୁଇ ଜିଲ୍ଲାରେ ମଧ୍ୟ ଲାଷ୍ଟ ଇୟର ହେଇନଥିଲା।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୂର୍ବ ଭଳି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ଏବେ ବି ଅଧିକ ନକ୍ସଲ ପ୍ରଭାବିତ ଜିଲ୍ଲା ହୋଇ ରହିଛି। ସେହିପରି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସମୟରେ ନକ୍ସଲ ଘଟାଉଛନ୍ତି ହିଂସାକାଣ୍ଡ, ଯାହା ରାଜ୍ୟ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ପୋଲିସ ଡିଜି କହିଛନ୍ତି, ଆବଶ୍ୟକ ହେଲେ ନକ୍ସଲ ଅପରେସନ ପାଇଁ ରଣକୌଶଳରେ ପରିବର୍ତ୍ତନ ହେବ।
ଏବେ ବି ଆମର କାଉଣ୍ଟର ମାଓଇଷ୍ଟ ଅପରେସନ୍ସ ଗୁଡ଼ା ଠିକ୍ ଆକାରରେ ଚାଲିଛି, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ମଧ୍ୟ କରାଯାଇଛି। ଆଉ ମୁଁ ଆଶା କରୁଛି ଯେ ଆମେ ଆଉ ମାଓଇଷ୍ଟ ଗତିବିଧିକୁ ଲିମିଟ୍ କରିପାରିବା।
ଅନୁଗୁଳରେ ବି ସେପଟିରେ ଯେ ଆସିକରି ବୌଦ୍ଧର କ୍ରସ୍ ହେଇକରି ସେପଟେ ବି ଆକ୍ଟିଭିଟି କରୁଛନ୍ତି କିଆକେଟାର କ୍ରସ୍ କରିକରି। ତ ଏସବୁ ନେଇକରି ଏସବୁ କ୍ଷେତ୍ରରେ ଡିକ୍ଲେୟାର କଲା ପରେ ଲାଭ କ'ଣ ହେଉଛି କି ଏମାନଙ୍କୁ ବିରୁଦ୍ଧରେ ବର୍ତ୍ତମାନ ସେଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିହେବ। ମାନେ ଯଦି ଗୋଟେ ସମୟ ଯଦି ଆପଣ ନକ୍ସଲ ପ୍ରଭାବିତ କ୍ଷେତ୍ର ତାକୁ ଘୋଷଣା କଲେ, ତାହେଲେ SRE fund, special security related expenditure ଗୁଡ଼ିକ ସେଠି ଖର୍ଚ୍ଚ କରିପାରିବେ।
2018 ମାର୍ଚ୍ଚରେ କୋରାପୁଟ ନାରାୟଣପାଟଣାରେ ହୋଇଥିବା ପୋଲିସ ନକ୍ସଲ ଏନକାଉଣ୍ଟରରେ 4 ମହିଳା ମାଓବାଦୀଙ୍କର ମୃତ୍ୟୁ ଏବଂ ନକ୍ସଲ ନେତା କୁନୁ ଦେହୁରୀର ଆତ୍ମସମର୍ପଣ ରାଜ୍ୟ ପୋଲିସକୁ ଦେଇଛି ସଫଳତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।